ନମସ୍କାର, ଏଆର୍ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ଦୀପ ତଳ ଅନ୍ଧାର, ଦାରିଦ୍ର୍ୟ ଏବଂ ଦୁରାରୋଗ୍ୟ ବ୍ୟାଧିର କରାଳ ଛାୟା ମାଡ଼ି ବସିଛି ଏକ ପରିବାର ମଧ୍ୟରେ, ଯେଉଁଠି ସରକାରୀ ପ୍ରୋତ୍ସାହନ ପହଞ୍ଚି ପାରିନି। ଏଭଳି ଏକ ଦଳିତ ନିଷ୍ପେଷିତ ପରିବାର ରହିଛି ମଇଦାନକେଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଏକ ଜଙ୍ଗଲ ପରିବେଷ୍ଟିତ ସାହି ବାଘୁଆ ସାହି ନିକଟରେ। କେନ୍ଦୁଝର ମୁଖ୍ୟାଳୟ ଠାରୁ ମାତ୍ର 12 କିଲୋମିଟର ଦୂରରେ ରହିଛି ଏହି ସ୍ଥାନର ଅବସ୍ଥିତି। ଏହି ସ୍ଥାନର ଅବସ୍ଥିତି ପାଖରେ ଥିଲେ ହେଁ କୌଣସି ସରକାରୀ ବାବୁମାନଙ୍କର ତୀକ୍ଷ୍ଣ ନଜର ପହଞ୍ଚି ପାରିନି ଏଠାରେ। ଏଠାରେ ରହନ୍ତି ବଂଶୀଧର ବାଘୁଆଙ୍କ ପରିବାର। ସୁଖ ଦୁଃଖର ଓ ତେଲ ଲୁଣର ସଂସାର ଚାଲିଥିଲା ବେଳେ ପରିବାରରେ ଘୋଟି ଆସେ କଳା ବାଦଲ। ବଂଶୀଧରଙ୍କ ଝିଅ ପାଖରେ ଦେଖାଦିଏ ମାନସିକ ବିକୃତିର ଆସର। ଏଭଳି ସ୍ତରରେ ବାହାରେ ବୁଲିଲେ ଯୌନ ପିପାସୁ ରାକ୍ଷସଙ୍କ ନଜରକୁ ଆସି ଝିଅ ହୁଏ ଗର୍ଭବତୀ। ଏହି ନିନ୍ଦା ନାଗରାକୁ ଆଖି ଆଗରେ ରଖି ପିତା ତାକୁ ଏକ ଘର ମଧ୍ୟରେ କୋଲପ ଦିଅନ୍ତି। ଆମ ଏଆର୍ ମିଡିଆ ଟିମ୍ ପହଞ୍ଚିଲା ପରେ ଜାଣିବାକୁ ପାଇଲୁ, ଆଜକୁ 3 ବର୍ଷ ହେଲା ସେ ପାଗେଳି ଝିଅ କୁଆଡ଼େ ବାହାରର ସୂର୍ଯ୍ୟାଲୋକ ଦେଖିବାକୁ ପାଇନି। ଯେଉଁ ଘରେ ତାକୁ ରଖାଯାଇଛି, ସେଇଠି ସେ ତାର ନୀତିଦିନିଆ କର୍ମ ସବୁ କରୁଥିବାର ପରିଲକ୍ଷିତ ହେଇଛି। ଏଭଳି ଦୟନୀୟ ଓ ନିନ୍ଦନୀୟ ଅବସ୍ଥାରେ ସେ ସେଠାରେ ଅଛି, ତାହା କଳ୍ପନାର ବାହାରେ। ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇ ପାରୁନୁ ଦର୍ଶକ ବନ୍ଧୁ। ମଉସା, ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ। ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀଧର ବାଘୁଆ।
ଆପଣଙ୍କର ଘର?
ମଇଦାନ କେର ବାଘୁଆ ସାହି।
ତ ଆମେ ଶୁଣିବା ପାଇଁ ପାଇଲୁ ଆଉ ଆସିକି ଦେଖିଲୁ ମଧ୍ୟ ଯେ ଆପଣଙ୍କର ଘରେ ଆପଣଙ୍କର ଯୋଉ ପାଗଳି ହେଇକି ଅଛନ୍ତି, ସିଏ ଆପଣଙ୍କ ଝିଅ ଝିଆରୀ। ତେବେ ଆପଣ ତାର ବଡ଼ ବାପା।
ଆଜ୍ଞା।
ତ ଆମେ ଶୁଣିବା ପାଇଁ ପାଇଲୁ ଯେ ଦୀର୍ଘ ଦିନ ହେଲା ସେ ପାଗଳି ହେଇକି ଅଛନ୍ତି ଆଉ ଏତେ ଦିନ ହେଲାଣି, 3 ବର୍ଷ ବୋଧେ ହେଇଗଲାଣି।
ଆଜ୍ଞା। 3-4 ବର୍ଷ ହେଇଗଲା ଆଜ୍ଞା।
ତାକୁ ଆପଣ ଚାବି ପକେଇକି ରଖିଛନ୍ତି।
ଆଜ୍ଞା।
କାରଣ କଣ? ଆପଣ ଚାବି ପକେଇକି କାହିଁକି ରଖିଛନ୍ତି?
ଆଜ୍ଞା, ପାଗଡ଼ି ଦୁନିଆ ବୁଲୁଛି।
ଦୁନିଆ ବୁଲୁଛି ଯେହେତୁ ଆପଣ କୁଆଡେ ପଳେଇବ ଭାବିକି ଆପଣ ଚାବି ପକେଇକି ରଖିଛନ୍ତି।
ଆଜ୍ଞା।
ଆପଣ ଖାଇବା ପାଇଁ କେମିତି ବ୍ୟବସ୍ଥା କରୁଛନ୍ତି?
ଆଜ୍ଞା, ଏମିତି ଆଜ୍ଞା ଦେଉଛୁ ଆଉ।
ଦେଉଛନ୍ତି, ଖାଉଛି, କିନ୍ତୁ ଏପର୍ଯ୍ୟନ୍ତ ପାଗଳି ଭଲ ହେଇନାହିଁ।
ନାଇଁ।
ତେବେ ଏହା ତ ଦୁଃଖ ପରିତାପର ବିଷୟ ନିଶ୍ଚୟ। ତେବେ କଣ ଚେଷ୍ଟା କରିଛନ୍ତି? କାନ୍ଦନ୍ତୁନି, କାନ୍ଦନ୍ତୁନି। କଣ ଚେଷ୍ଟା କରିଛନ୍ତି ତାକୁ ଭଲ କରିବା ପାଇଁ? ଆପଣ କଣ ଚେଷ୍ଟା କରିଛନ୍ତି?
ଭଲ କରିବା ପାଇଁ ଚାହୁଁଛୁ, ପଇସା ନାହିଁ, ପତ୍ର ନାହିଁ।
ପଇସା ପତ୍ର ନାହିଁ।
ନାହିଁ।
ଯାହାଫଳରେ ଆପଣ ତାକୁ ଭଲ କରିପାରୁନାହାନ୍ତି।
ଆଜ୍ଞା।
ତାପରେ ମୁଁ ଦେଖିଲି ଆପଣଙ୍କର ପୁତୁରାର ମଧ୍ୟ ଦେହ ଲିଭର ଖରାପ ଜନିତ ରୋଗରେ ସେ ପୀଡ଼ିତ ବର୍ତ୍ତମାନ।
ଆଜ୍ଞା।
ତାଙ୍କରି ପାଇଁ କଣ କରିଛନ୍ତି?
ଆଜ୍ଞା, କଟକ ନେନୁ, କେନ୍ଦୁଝର ନେନୁ ବହୁତ ଥର, କିନ୍ତୁ ଆଉ କିଛି ନାହିଁ।
ଆପଣଙ୍କ ନାଁ?
ରଜନୀ ବାଘୁଆ, ମଇଦାନ ବାଘୁଆ ସାହି।
ଆଚ୍ଛା, ବର୍ତ୍ତମାନ ଏଠି ଯୋଉ ଆମେ ଦେଖିଲୁ ଆସିକି, ଏଇ ପରିବାରରେ ଜଣେ ଲୋକ ସଚ୍ଛଳତାର ସହିତ ଜିଉଁଛି, ତାର ଘରେ ଦି ଦି ଜଣ ରୋଗୀ, ଇୟାକୁ ନେଇକି ଆପଣ କଣ ଦେଖିଛନ୍ତି?
ଆଜ୍ଞା, ସିଏ ତ ପୁରା ଗରିବ ଲୋକ, ଆଉ ତାର କିଛି କୋଉଦିନ ଛେଳି ବିକୁଛି, କୋଉଦିନ ଧାନ ଦୁଇଟା ବିକୁଛି, କୋଉଦିନ ମୂଲ ମଜୁରୀ ଟିକେ କରିକିରି ଆସୁଛି। ପୁଅକୁ ମେଡ଼ିକାଲ ନେଉଛି ବାରମ୍ବାର, କଟକ 2-3 ଥର ନେଲା, କଟକରେ ବି ପରିବର୍ତ୍ତନ ହେଇପାରିଲା ନାହିଁ। ତାପରେ କଟକରୁ ଫେରିକରି ଘରେ 2-3 ଦିନ ରହୁଛି, ତାପରେ ପେଟ ମୁଣ୍ଡ ସବୁ ଫୁଲି ଯାଉଛି। ତାପରେ କେଉଁଝର ହସ୍ପିଟାଲ ନେଉଛି, କେଉଁଝର ହସ୍ପିଟାଲରେ ବି 2 ଦିନ 3 ଦିନ ରଖୁଛି, ତାପରେ ଘରକୁ ଆଣୁଛି।
ତେବେ ଆଉ ଆମେ ଦେଖିବା ପାଇଁ ପାଇଲୁ ଯେ ତାଙ୍କରି ଘରେ ଜଣେ ପାଗଳି ଝିଅ ମଧ୍ୟ ରହୁଛି। ଆମେ ଶୁଣିବା ପାଇଁ ପାଇଲୁ ତାଙ୍କୁ 3 ବର୍ଷ ହେଲାଣି କୁଆଡ଼େ ଚାବି ମାରିକି ରଖୁଛନ୍ତି। ଅସୁବିଧା କ'ଣ ହେଇଛି? କୋଉଥିପାଇଁ ସେମାନେ ଏପରି ଭାବରେ ବ୍ୟବହାର କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ହଁ, ସେଟା ସତ କଥା। ଗୋଟେ ପାଗଡ଼ି ଅଛି, ଆଜି 3 ବର୍ଷ 4 ବର୍ଷ କଲା ହେଲାଣି, ଛାତ ଘରେ ଚାବି ମାରିକି ରଖୁଛନ୍ତି, ବାହାରକୁ ଛାଡ଼ୁ ପାରୁନାହାନ୍ତି। ଆଉ ପଇସା ପତ୍ର ଅସୁବିଧା ଦେଇକିରି ତାକୁ ମେଡ଼ିକାଲ ବି ନେଉନାହାନ୍ତି।
କିଛି କରୁନାହାନ୍ତି। ତାପରେ ଏଇଭଳିଆ କରି ତାକୁ ଘରେ ରଖିଛନ୍ତି ଆଉ।
ଦୁଇ ଦୁଇ ଜଣ ପେସେଣ୍ଟ ପଡ଼ିଛନ୍ତି ଘରେ।
ପେସେଣ୍ଟ
ତାଙ୍କ ଘରର ସେମିତି ଚଳଣି କ'ଣ ରହିଛି? ଘରେ କେମିତି ଚଳୁଛନ୍ତି ସେମାନେ ଆପଣ ଦେଖୁଥିବା ଅବସ୍ଥାରେ?
ଘରେ ଏଇଭଳିଆ ମୂଲ ମଜୁରୀ କରି କରି ଚଳୁଛନ୍ତି ଆଉ।
ଯାହା ବି ନିଜସ୍ୱ ଜମିବାଡ଼ି ବିକ୍ରି କରିକିରି ମେଡିକାଲ ବି ଖର୍ଚ୍ଚ କରୁଥିବେ।
ହଁ, ମେଡିକାଲ ଖର୍ଚ୍ଚ କରୁଛନ୍ତି, ସବୁ କରୁଛନ୍ତି। ଆଉ ସରକାର ତରଫରୁ କିଛି 5 ପଇସା ବି ସାହାଯ୍ୟ କରିପାରୁନାହାନ୍ତି ଆଉ।
ତାହେଲେ ଦୀପତଳ ଅନ୍ଧାର ଭଳି ପରିସ୍ଥିତି ସୃଷ୍ଟି ହେଇଛି ଏଠି ମଇଦାନକେଲ ବାଘୁଆ ସାହିରେ। ଆପଣମାନେ ଦେଖିପାରୁଥିବେ, ଜଣେ ଭଉଣୀ କହୁଛନ୍ତି ତାଙ୍କ ପରିବାରର ଗାଥା। ତେବେ ୟାକୁ ନେଇ ସରକାରଙ୍କ ପାଖରେ କ'ଣ ଦାବି ରଖିବେ ଆପଣ ନିଜ ତରଫରୁ କୁହନ୍ତୁ।
ଯାହା ଥିଲା ତ ନିଜ ତରଫରୁ ଟଙ୍କା ପଇସା, ଧାନ ଚାଉଳ, ଜମିବାଡ଼ି ବିକି ସାରିଲେ। ତାପରେ ଏଇନା ସରକାର ଯଦି ବଞ୍ଚେଇବା ପାଇଁ ଯଦି ଚେଷ୍ଟା କରିବେ ହେଲେ ବଞ୍ଚାନ୍ତୁ। ଆଉ ତାଙ୍କ ବାପା ମାଙ୍କର ବି ଆଉ କିଛି ନାହିଁ।
କିଛି ତାହେଲେ ଆପଣ ସାହି ଭାଇ ହିସାବରେ କିଛି ସାହାଯ୍ୟର ରାଶି ଆପଣ ଚାହୁଁଛନ୍ତି ସରକାରଙ୍କ ପାଖରୁ କିଛି ଆଶା?
ଏଇ।
ଧନ୍ୟବାଦ ଦିଦି।
ତାପରେ ଆଜ୍ଞା ଶୁଣନ୍ତୁ, ଆମର ଏଠି କ'ଣ ନା ରାସ୍ତା ଠିକ ନୁହେଁ। ଆଉ ରୋଗୀ ଗୋଟେ ବି ପେସେଣ୍ଟ ଗୋଟେକୁ ଆଜି ହସ୍ପିଟାଲ ନେବା ବୋଲି ବି ଆମେ କୌଣସିଥିରେ ବି ସହଯୋଗ ହେଇପାରୁନି। ନଚେତ ବାଇକରେ ନେଉଛନ୍ତି, ନଚେତ ଖଟରେ ବୋହିକି ନେଉଛନ୍ତି।
ଆପଣଙ୍କ ବାଘୁଆ ସାହି କି ରାସ୍ତା ନାହିଁ?
ନାହିଁ।
ତାହେଲେ ଆପଣ ୟା ପୂର୍ବରୁ କ'ଣ କିଛି ପଞ୍ଚାୟତ ଲେବୁଲରେ କିମ୍ବା ଉପରିସ୍ଥ ଅଫିସରଙ୍କୁ କିଛି ଜଣେଇଥିଲେ କି?
ପଞ୍ଚାୟତ ବାଲାକୁ ତ କେତେ କହିଛୁନି। ସରପଞ୍ଚ ଆସୁଛି, ଇଏ କହୁଛି ମୁଁ ଏଟା କରିଦେବି, ସେଟା କରିଦେବି, ରାସ୍ତା କରିଦେବି, ହାତୀ କରିଦେବି, ଘୋଡ଼ା କରିଦେବି, ଦୁନିଆ ପ୍ରକାର ସିଏ କହୁଛି। ଭୋଟ ନେଇଯାଉଛି, ଭୋଟ ନେଲା ପରେ ତୁ କିଏ ନା ମୁଁ କିଏ।
ଆଚ୍ଛା, ଏଇଭଳି ପରିସ୍ଥିତି ତେବେ ସୃଷ୍ଟି ହେଉଛି।
ଏଇଆ।
ତାହେଲେ ରୋଗୀ ନେବା ଆଣିବା କରିବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନଥିବ ଏଠାକୁ?
ନାଇଁ।
ତାହେଲେ କିଭଳି ଭାବରେ ଏଠୁ ଆପଣ ବୋହିକି ନେଉଛନ୍ତି?
ବୋହିକି ନେଉଛନ୍ତି। ନଚେତ ଖଟରେ ବୋହିକି ନେଉଛନ୍ତି, ନଚେତ କା ବାଇକରେ ପଛପଟେ ଜଣେ ଧରୁଛି, ନେଇକି ଯାଉଛନ୍ତି, ଆମ୍ବୁଲାନ୍ସ ପାଖକୁ ପହଞ୍ଚଉଛି। ଏଇଭଳିଆ ଅସୁବିଧା ଆଜ୍ଞା ଆମ ଗାଁରେ।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି?
ଆମ ଗାଁରେ ରାସ୍ତା ହଉ ଆଉ ଯୋଉ ପେସେଣ୍ଟ ଦୁଇଟାକୁ ଦେଖନ୍ତୁ ଆଉ।
ଧନ୍ୟବାଦ ଦିଦି, ଆପଣଙ୍କର ମୂଲ୍ୟାୟନ ମତାମତ ପାଇଁ ଏୟାର ମିଡ଼ିଆ ଲାଇଭ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ତାର କିଛି ଦିନ ପରେ ଘରର ଏକମାତ୍ର ରୋଜଗାରିଆ ପୁଅ କିଡନୀଗତ ସମସ୍ୟାର ଶିକାର ହୁଅନ୍ତି। ଏଭଳି କ୍ଷେତ୍ରରେ ଘରେ କେବଳ ବାପ ମା ଦୁଇ ଜଣ। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ବିଲ ବାଡ଼ି ଗଛ ମାଛ ବିକି ପୁଅକୁ କେନ୍ଦୁଝର ଓ ତାପରେ କଟକ ଡାକ୍ତରଖାନା ନିଅନ୍ତି। କିନ୍ତୁ ପଇସା ଅଭାବରେ ସେଠୁ ମଧ୍ୟ ନିରାଶ ହୋଇ ଫେରନ୍ତି ସେ। ଦିନକୁ ଦି ଓଳି ଦି ମୁଠା ଦାନା ଯୋଗାଡ଼ କରିବା ପାଇଁ ଯିଏ ଅସମର୍ଥ, ସେ ପୁଣି ଏତେ ବଡ଼ ପରିବାରର ବୋଝ ଯେ କିଭଳି ବୁଝୁଛନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। ଏଭଳି ଦୁର୍ଦିନରେ ଆମ ଏୟାର ମିଡିଆ ଟିମ୍ ଯାଇ ସାହାଯ୍ୟର ହାତ ବଢ଼େଇଥିଲା। ତାଙ୍କର ବ୍ୟକ୍ତିଗତ ସମସ୍ୟାକୁ ଲୋକଲୋଚନକୁ ଆଣିବାର ପ୍ରୟାସ କରିଥିଲା। ଏଭଳି ସମୟରେ କୌଣସି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ ଯଥାକିଞ୍ଚିତ ସାହାଯ୍ୟର ହାତ ବଢ଼ାଇଲେ ଚାରି ଚାରିଟା ଜୀବନ ବଞ୍ଚିଯାଆନ୍ତା ଦର୍ଶକ ବନ୍ଧୁ, ଏଥିରେ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଏମିତି କୌଣସି ସହୃଦୟ ବ୍ୟକ୍ତି ମାନଙ୍କୁ ଏୟାର ମିଡିଆ ଲାଇଭ୍ ତରଫରୁ ବିନମ୍ର ନିବେଦନ ରଖାଯାଇଛି, ଯଥାକିଞ୍ଚିତ ଦୟାକରି 1 ଟଙ୍କାରୁ ଆରମ୍ଭ କରି ସାଧ୍ୟ ମତେ କିଛି ସହାନୁଭୂତିର ରାଶି ପ୍ରଦାନ କଲେ ଆମ୍ଭେ ଆପଣଙ୍କଠାରେ ଚିର ଋଣୀ ରହିବୁ ଏବଂ ସେହି ରାଶିକୁ ଆମ୍ଭେ ରୋଗୀଙ୍କ ପରିବାର ନିକଟରେ ପ୍ରମାଣ ସହ ପ୍ରଦାନ କରିବାକୁ ଚେଷ୍ଟା କରିବୁ। କେହି ବ୍ୟକ୍ତି ଯଦି ଅବିଶ୍ୱାସ ମଧ୍ୟ କରୁଥାନ୍ତି, ତେବେ ଆମ ସହିତ ଯୋଗାଯୋଗ କଲେ ନିଜେ ଯାଇ ସ୍ୱହସ୍ତରେ ସାହାଯ୍ୟ ପ୍ରଦାନ କରିପାରିବେ। ଦର୍ଶକ ବନ୍ଧୁ, ନ୍ୟୁଜ୍ର ଡେସ୍କ୍ରିପସନକୁ ଗଲେ ପେଟିଏମ୍ ନମ୍ବର ଏବଂ କଣ୍ଟାକ୍ଟ ନମ୍ବର ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏତିକି ବିନମ୍ର ନିବେଦନ ସହିତ ରହୁଛୁ। ଯଥାସମ୍ଭବ କିଞ୍ଚିତ ସାହାଯ୍ୟ କରିବାର ପ୍ରୟାସ କରନ୍ତୁ। ତାପରେ ଯାହା ରହିବ ସେ ଭଗବାନଙ୍କର ଆଶା। ମଇଦାନକେଲ ଗ୍ରାମ ପଞ୍ଚାୟତ ଠାରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏଆର୍ ମିଡିଆ ଲାଇଭ୍।